ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପୁରୀ ରେସିପି ବନେଇକି ସେୟାର କରିବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ରେସିପି ଆପଣମାନେ ଓଷା ବ୍ରତରେ ବି ବନେଇ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଆଳୁ ପୁରୀ ରେସିପି ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। 2 କପ୍ ଅଟା ନେଇଛି, ଅଳ୍ପ କିଛି ରିଫାଇନ୍ ତେଲ ଆଉ 3ଟା ଆଳୁକୁ ବଏଲ୍ କରିକି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଚିଲି ପାଉଡ଼ର, ପୋଦିନା ପତ୍ର କିଛି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଏବେ ମୁଁ ଗୋଟେ କଦୁକଷ ନେଇଛି, ସେଥିରେ ଆମେ ଆଳୁକୁ କଦୁକଷ କରି ନେବା। କଦୁକଷ କରିବା ଦ୍ୱାରା ଆମର ଅଟା ମାଖିଲା ବେଳେ ଆଳୁ ଏମିତି ଖଣ୍ଡ ଖଣ୍ଡ ରହେନି ବା ବେଲିଲା ବେଳେ ବି କିଛି ପ୍ରୋବ୍ଲେମ୍ ହୁଏନି। ତେଣୁ ଆପଣ ଚେଷ୍ଟା କରିବେ ଏମିତି କଦୁକଷ କରିବା ପାଇଁ। ଦେଖନ୍ତୁ, ଆମର ଏଠି ଆଳୁ କଦୁକଷ ହେଇଯାଇଛି। ଏବେ ଆମେ ଅଟାରେ କଦୁକଷ କରି ରଖିଥିବା ଆଳୁକୁ ପକେଇବା। ଏବଂ ଲୁଣ ପକେଇବା, ହଳଦୀ, ଚିଲି ପାଉଡର ଏବଂ ପୋଦିନା ପତ୍ରକୁ ପକେଇବା। ଆପଣ ଚାହିଁଲେ ପୋଦିନା ପତ୍ର ଜାଗାରେ ଧନିଆ ପତ୍ର ପକେଇ ପାରନ୍ତି, କିନ୍ତୁ ପୋଦିନା ପତ୍ରର ଫ୍ଲେଭର ଏ ଆଳୁ ପୁରୀରେ ବହୁତ ବଢ଼ିଆ ଆସିଥାଏ, ତେଣୁ ମୁଁ ପୋଦିନା ପତ୍ର ପକାଉଛି। ଲାଷ୍ଟରେ 2 ଚାମଚ ରିଫାଇନ୍ ତେଲକୁ ଦେବା। ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲେ ଆକୁ ଆପଣମାନେ ଯେପରି ନର୍ମାଲ ରୁଟି ବା ପରଟା ବନାନ୍ତି, ସେଇଭଳିଆ ଡୋ ବନେଇବା। ଦେଖନ୍ତୁ, ଆମର ଏଠି ଅଟା ଦେହରେ ସବୁ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମାଖିବା। ଦେଖନ୍ତୁ, ମୁଁ ଅଟାକୁ ଏମିତି ଭଲ ଭାବରେ ମାଖି ସାରିଲିଣି। ଏବେ ଆମେ ୟାକୁ 10 ମିନିଟ୍ ପାଇଁ କଭର ଦେଇଦେବା। ଆ ଦ୍ୱାରା ଆମର ଅଟା ଗୁଳା ବହୁତ ସଫ୍ଟ ବନିବ। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିବା ଏବଂ ହାତରେ ଅଳ୍ପ ଟିକେ ତେଲ ନେଇ ଆକୁ ଏମିତି ଭଲ ଭାବରେ ମାଖି ନେବା। ଏବେ ଆମେ ୟାକୁ ଏମିତି ଡିଭାଇଡ଼ କରି ନେବା ଏବଂ ଏମିତି ଛୋଟ ଛୋଟ ପୁରୀ ସାଇଜ୍ର ଏମିତି ଗୁଳା ପ୍ରସ୍ତୁତ କରିବା। ଏବେ ଆମେ ଏ ଗୁଳାକୁ ହାତରେ ଭଲ ଭାବରେ ଗୋଲ କରି ନେବା। ଏବେ ଆମେ ଗୋଟେ ଗୁଳା ନେବା, ସେଥିରେ ଆମେ ଅଳ୍ପ ଟିକେ ତେଲ ଲଗାଇଦେବା ଏବଂ ପୁରୀ ସେପ୍ରେ ଏମିତି ବେଲି ନେବା। ବେଲା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲକୁ ଗରମ କରିନେବା। ଆମେ ଏମିତି ଚେକ୍ କରିନେବା ଟିକେ ଅଟା ଗୁଳା ପକେଇକି। ଦେଖନ୍ତୁ, ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ପୁରୀକୁ ପକେଇବା। ଆପଣମାନେ ତେଲକୁ ଭଲ ଭାବରେ ଗରମ କରିବେ, ନହେଲେ ଗରମ ନ କଲେ ପୁରୀ ଆମର ଭଲ ଭାବରେ ଫୁଲିବନି। ଦେଖନ୍ତୁ, ଆମର ଏଠି ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ୟାକୁ ଏମିତି ଛାଙ୍କି ନେବା। ଏବେ ଆଉ ଗୋଟେ ପୁରୀକୁ ସେମିତି ଛାଣି ନେବା। ଆପଣମାନେ ତେଲକୁ ଭଲ ଭାବରେ ଗରମ କରିବେ। ଦେଖନ୍ତୁ, ଆମର ଏଠି ଗରମା ଗରମ ସୁପର ଟେଷ୍ଟି ଆଳୁ ପୁରୀ ରେସିପି ବନିକି ରେଡ଼ି ହେଇଗଲା। ଆପଣମାନେ ୟାକୁ ବହୁତ ଇଜିଲି ଘରେ ବନେଇ ପାରିବେ। ଇଏ ବହୁତ ଟେଷ୍ଟି ବି ଲାଗିଥାଏ। ତେବେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।